ହାଟଡିହି ଅଞ୍ଚଳରେ ମା ଗଜଲକ୍ଷ୍ମୀ ଏବେ ବିରାଜିତ ହୋଇଛନ୍ତି। ଆଜିଠୁ କୁମାର ପୂର୍ଣ୍ଣିମା ଷ୍ଟାର୍ଟ ହେଇଛି ଏବଂ ଗଜଲକ୍ଷ୍ମୀ ପୂଜା, ଯେ କି ଆମେ ଗୋଟିଏ ଗଜଲକ୍ଷ୍ମୀ ପୂଜା କମିଟିରେ ଆଜି ପହଞ୍ଚିଛୁ। ଟାଙ୍କି ବଜାର ଲକ୍ଷ୍ମୀ ବଜାର ରୂପରେ ବିଭିନ୍ନ ବଜାର ନାମିତ ହୋଇଛି ଏବଂ ଟାଙ୍କି ବଜାରରେ ଯେଉଁ ଗଜଲକ୍ଷ୍ମୀ ପୂଜା କମିଟି ବହୁତ ସୁନ୍ଦର କମିଟି, ଯାହାକି ବର୍ତ୍ତମାନ ନନା ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏ କମିଟିର କ'ଣ ରହିଛି, ପୂଜାର ନିୟମ କ'ଣ ରହିଛି, କେତେ ବର୍ଷର ଏ ଅନୁଷ୍ଠାନ ଆଉ କେମିତି ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ଏଠି ପାଳିତ ହେଉଛି, ଆମେ ସିଧାସଳଖ ନନାଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜ୍ଞା ନନା, ଆପଣ ଏଇଠି ପୂଜକ।
ଜୟ ମହାଲକ୍ଷ୍ମୀ ନମ। ଓଁ ଶ୍ରୀ ମହାଲକ୍ଷ୍ମୀ ନମ। ଓଁ ଶ୍ରୀ ମହାଲକ୍ଷ୍ମୀ ନମ। ଶ୍ରୀ ମହାଲକ୍ଷ୍ମୀ ନମ। ଏ ମହାଲକ୍ଷ୍ମୀ ଗଜଲକ୍ଷ୍ମୀ ପୂଜା ଏଠି ଦୀର୍ଘ 30 ବର୍ଷ ଉପରେ ହେଲାଣି ଏ ପୂଜା କରି ହେଇ ଆସୁଅଛି। ଏଇ ମାଆଙ୍କର ଏଠି ଅଶେଷ ଅଶେଷ କରୁଣା ଏବଂ ଆଶୀର୍ବାଦ ଅଛି, ଯେଉଁଥିପାଇଁ କି ଏ ପାଖରେ ସମସ୍ତ ଦୋକାନୀ ଭାଇମାନଙ୍କର ସହଯୋଗ ଏବଂ ଏ ଛେନାପତି ଅଞ୍ଚଳ କିଛି ଯାହାକି ସାହାଯ୍ୟ ଏବଂ ସହାନୁଭୂତି ଯେଉଁ ଯୁବକମାନେ ଅଛନ୍ତି ତାଙ୍କର ଏଠି ଯେଉଁଟାକି ଅଶେଷ ଅଛି, ଯେଉଁଟାକି ସହାନୁଭୂତି, ଯେଉଁଥିପାଇଁ କି ଏ ପୂଜା ଦୀର୍ଘ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଆସିଅଛି। ଆଉ ଯାହା ହଉ ଠାକୁରଙ୍କର ଏଠି ବହୁତ କରୁଣା ଏବଂ ସବୁକିଛି ଅଛି। ଯାହା ପୂଜା ବି ଆଜି ଠିକ୍ ସମୟରେ ଆମର କଳସ ଯେଉଁଟାକି ଉତ୍ତୋଳନ ହୋଇଛି ଏବଂ ଠିକ୍ ଭାବେ ପୂଜା ବି ଚାଲିଅଛି।
ଯାହା ଦେଖୁଥିଲେ ନନା କହୁଥିଲେ, ପୂଜା ଏଠି 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ପୂଜା ଚାଲିଛି ଏବଂ ଯେଉଁ ଦୋକାନୀ ଭାଇମାନେ ଅଛନ୍ତି ସେମାନଙ୍କର ଯେଉଁ ଟଙ୍କେ ଟଙ୍କେ ଦାନ ଆଜି ଠାକୁରଙ୍କୁ ଏତିକି ବାଟ ପର୍ଯ୍ୟନ୍ତ ଆଜି ପହଞ୍ଚାଇଛି। ଏଠି ଅଛନ୍ତି ଆମର ଯେଉଁ କମିଟିର ସଦସ୍ୟମାନେ, ଯେ କଳସ ବୁଡ଼େଇଛନ୍ତି ଏବଂ ବିଭିନ୍ନ ସମୟରେ ପୂଜାକୁ ସେ ଠିକ୍ ଭାବରେ ତ୍ୱରାନ୍ୱିତ କରୁଛନ୍ତି। ଭାଇ, କେତେ ବର୍ଷ ହେଲା ପୂଜା ହେଲାଣି ଏବଂ କେମିତି ମାଆଙ୍କର ପୂଜା ଚାଲେ? ଆଜ୍ଞା, କେମିତି ଚାଲେ ମାଆଙ୍କର ପୂଜା? କେତେ ବର୍ଷ ଅନୁଷ୍ଠାନ?
ମାଆଙ୍କର ଏଠି ପୂଜା 30 ବର୍ଷରୁ ଉର୍ଦ୍ଧ୍ୱ ହେଇ ଆସୁଛି। ଆମେ ସମସ୍ତେ ଏଇ ଗଜଲକ୍ଷ୍ମୀ ମା ଗଜଲକ୍ଷ୍ମୀ କମିଟି ବୃନ୍ଦର ପିଲାମାନେ ସବୁ ମିଳିମିଶି ତାଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ସେମାନେ ବହୁତ ସହଯୋଗ, ଆନ୍ତରିକ ସହଯୋଗ କରନ୍ତି ଏବଂ ପଇସା ପତ୍ର ଭଲ ମନ୍ଦ ଆମର ପାଖ ଆଖ ଲୋକମାନେ ବହୁତ ଆମର ଯେଉଁ ଅଛନ୍ତି, ମାନେ ଅନ୍ୟମାନେ ବହୁତ ଭଲ ଭଲ ବ୍ୟକ୍ତିମାନେ, ସେମାନେ ଆମକୁ ସହଯୋଗ କରନ୍ତି ଆଉ ଆମ ପିଲାମାନେ ବହୁତ ସମୟ ମଧ୍ୟ ଦିଅନ୍ତି। ସମସ୍ତଙ୍କ ସହଯୋଗରେ ଆମେ 30 ବର୍ଷରୁ ଉର୍ଦ୍ଧ୍ୱ ପୂଜା ହେଲା କରି ଆସୁଛୁ। ଅବଶ୍ୟ
30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏ କମିଟି ପୂଜା କରିଆସୁଛି। ମାଆଙ୍କର ପୂଜା, ମା ଲକ୍ଷ୍ମୀ ଯେତେବେଳେ ବିରାଜିତ ହୁଅନ୍ତି, କମିଟିର ଆମର ଜଣେ ଅନ୍ୟାନ୍ୟ ବ୍ୟକ୍ତି ଶମ୍ଭୁନାଥ ରାଉତ, ସେ ବହୁତ ଦିନ ହେଲା ଏ କମିଟିର ଦାୟିତ୍ୱ ନେଇଛନ୍ତି ଏବଂ ପୂଜାକୁ ମଧ୍ୟ ସମ୍ପାଦିତ ଠିକ୍ ଭାବରେ କରନ୍ତି। ଭାଇ, କେମିତି ପୂଜା ଯେତେବେଳେ ଆରମ୍ଭ ହୋଇଥିଲା ବହୁତ ଝଡ଼ଝଞ୍ଝା ଆସିଥିଲା, ଆପଣ ଠିକ୍ ଦାୟିତ୍ୱରେ ସମାପନ କରିଛନ୍ତି ଏବଂ ବହୁତ ସମୟ ଆମେ ଦେଖିଛୁ ଏ ପୂଜା ଆପଣ ହିଁ ଦାୟିତ୍ୱରେ ନେଇଥାନ୍ତି, କମିଟିର ଅନ୍ୟ ସଦସ୍ୟମାନେ ନେଇଥାନ୍ତି। କେମିତି କ'ଣ ପୂଜା ଆରମ୍ଭ ହୁଏ?
ପୂଜା ଆରମ୍ଭ ହୁଏ ପିଲାଙ୍କର ସାହାଯ୍ୟ ପାଇଁ। ବହୁତ ପିଲା ବି ମୋତେ ସାହାଯ୍ୟ କରନ୍ତି, ଯାହାଫଳରେ ବି ପୂଜା ଆମର ଭଲରେ ଚାଲେ। ଆଉ 5-6 ଦିନ ଲାଗି ଆମର ପୂଜା ହୁଏ, ତାପରେ ଭସାଣି ଫସାଣି ହୁଏ।
ଏଇ ଅଞ୍ଚଳରେ ମାଆଙ୍କର ଲକ୍ଷ୍ମୀ ପୂଜା କ'ଣ ପ୍ରସିଦ୍ଧ?
ଏ ଅଞ୍ଚଳରେ ଛେନାପଦି ଅଞ୍ଚଳରେ ଏଇଟା ହେଉଛି ପ୍ରଥମ ପୂଜା ଆମର ଏଇ ଟାଙ୍କି ବଜାରରେ। ତାପରେ ଆସ୍ତେ ଆସ୍ତେ ଛେନାପଦି ସାରା ସମସ୍ତେ କଲେ। ଏ ପୂଜା ହେଉଛି ଦୀର୍ଘ 30 ବର୍ଷ ଉପରେ ହେବ ପୂଜା। ବଳାବୁ ବଞ୍ଚିଥିଲା ଭିତରେ ଏ ପୂଜା ବହୁତ ଦିନ ହେଲା ହେଇଥିଲା। ତାଙ୍କର ତ୍ୟାଗ ପରେ ଆମେ ସବୁ ମିଶିକି ଟାଙ୍କିବାଲା ଆମ ବଜାର କମିଟି ମିଶିକି ଆମେ ସବୁ ଏ ପୂଜା କଲୁ। ଆଉ
ଯାହା ଦେଖୁଥିଲେ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଏଠି ପୂଜା ପାଉଛି ଏବଂ ଏଇ ବଜାରର ଶୁଭକାମନା ପାଇଁ ଏଇଠାରେ ପୂଜା ଆରମ୍ଭ ହେଉଛି। ନିଶ୍ଚିତ ଭାବେ ଗୋଟେ ସୁଖର କଥା, ଯାହାକି ମା ଲକ୍ଷ୍ମୀ ଯେତେବେଳେ ଏଠି ବିରାଜିତ ହେଉଛନ୍ତି, ଏ ଅଞ୍ଚଳ ଧନର ଭଣ୍ଡାର ହେଉ, ଲକ୍ଷ୍ମୀ ଯେଉଁ ପୂଜା କମିଟିର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ କାମନା କରୁଛୁ। ନିଶ୍ଚିତ ଭାବରେ ଏ ହାଟଡିହି ଅଞ୍ଚଳର ଏଇ ଯେଉଁ ମା ଲକ୍ଷ୍ମୀଙ୍କର ଏଇ ପୀଠ ଆଗାମୀ ଦିନରେ ବହୁତ ବଡ଼ ହେବ ଏବଂ ଅଧିକରୁ ଅଧିକ ଦର୍ଶକ ଏଠାକୁ ଆସନ୍ତି। 7 ଦିନ ଧରି ଏଠାରେ ଯେଉଁ